ପରିଚୟ ହେଲା, ମୁଇଁ ପାଟଣାଗଡ ଡ୍ରାଇଭର ମହାସଂଘର ବିଶିକେଶନ ସାହ ମୋର୍ ନାଁ, ଆଉ ମୁଇଁ ସେକ୍ରେଟାରୀ ଭାବେ କାର୍ଯ୍ୟରତ କରୁଛେଁ।
ସାର୍, ଆଜି କାଁ ଥିଲେ ଆପଣ ଥାନାକେ ଆସିଛନ୍, କାଁ ଦାବିପତ୍ର ଦେଇଛନ୍?
ଆମର ଏଇ ଯେ ଅମିତ ଶାହ ଆମର ଯେନ୍ କଲା କାନୁନ ଲାଗି ଆମର 7 ବରଷ ଜେଲ୍ ଆଉ 10 ବରଷ ଜେଲ୍ ଆଉ 7 ଲାଖ ଟଙ୍କା ଯେନ୍ ଜରିମାନା ଦେଇଛନ୍, ସେଥିର୍ ଲାଗି ଆମେ ବିରୋଧ କରୁଛୁଁ। ଆମର ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର ସମସ୍ତେ ବିରୋଧ କରୁଛୁଁ। ସେଥିର୍ ଲାଗି ଆମେ ଦାବିପତ୍ର ଦେବା ଲାଗି ଆଇଆଇସି ସାର୍କୁ ଆସିଥିଲୁ।
ଦାବିପତ୍ର କାଣା କାଣା ଦାବି କରୁଛେ?
ଆମର ଇ ଯେନ୍ କଲା କାନୁନ କରିଛନ୍, ସେଟାକେ ଆମେ ବିରୋଧ କରୁଛୁଁ, ସେଥିର୍ ଲାଗି ଆମେ ଦେଇଛୁଁ। ଆରୁ ଆମର
ହଁ, ମୁଁ ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଡ୍ରାଇଭର ମହାସଂଘର ଉପସଭାପତି ଇସାକ ଖାନ।
ଆଜି କାଁ ଥିଲେ ଆପଣ ଥାନାକେ ଆସିଛନ୍, କାଣା ଦାବିପତ୍ର ଦେଇଛନ୍?
ଥାନାରେ ଦାବିପତ୍ର ଦେବାର ମାନେ ହେଲା, ଆମେ ଯେନ୍ ମାନେ କେନ୍ଦ୍ର ସରକାରଟା ଆମର ଉପରେ ଯେନ୍ ଆରୋପଟା ଲଗେଇଛନ୍, ଆମେ ସେଥିର୍ଲାଗି ବୋଲିକି ରାସ୍ତା ଉପରେ ସବୁ ଡ୍ରାଇଭରକେ ସଚେତନ କରବାର ଲାଗି ଆର୍ ଶାନ୍ତିପୂର୍ଣ୍ଣରେ ତାର ମାନେ ନିକେ କଟାବାର ଲାଗି ବୋଲିକିରି ଏଇଟା ଆମେ ଦାବିପତ୍ର ଦେଇଛୁ। ମାନେ ଆଇଆଇସି ସାର୍ଙ୍କୁ ଆଉ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଦେମୁ ଦାବିପତ୍ର। ଆର୍ ରୋଡରେ ରହିକିରି ପ୍ରତ୍ୟେକ ଡ୍ରାଇଭରକେ ସଚେତନ କର୍ମୁ, ଆଗାମୀ ଦିନରେ ସେମାନେ କେନ୍ତାକିରି ଠିକ ହିସାବରେ ଚଲି ପାରବେ ବୋଲିକି ଏଇଟା ଆମର ଆଶା ଆର୍ ବିଶ୍ୱାସ ଅଛି।
କାଣା ସେ କେନ୍ଦ୍ର ସରକାର କାଣା ଆଇନ କରିଛନ୍ତି ସେଟା?
କେନ୍ଦ୍ର ସରକାର ଆଇନ କରବାର ମାନେ ହଉଛେ ଯେ ଗୋଟେ ଡ୍ରାଇଭର ଯଦି କିଛି ଦୈବୀ ଦୁର୍ଘଟଣା ଆକ୍ସିଡେଣ୍ଟ ଜନିତ ହେଲେ 7 ଲକ୍ଷ ଟଙ୍କା ଜରିମାନା, 10 ବର୍ଷ ଜେଲ ଦଣ୍ଡ, ସେଟା ସମ୍ଭବ ନାହିଁ ସେ ଗୋଟେ ଡ୍ରାଇଭର ପକ୍ଷରେ। ସେଥିର୍ଲାଗି ବୋଲିକିରି ଆମେ ଏଇ ଜିନିଷ ଉପରେ ଆରୋପ କରୁଛୁ ଆମେ। ହଁ, କେନ୍ଦ୍ର ସରକାରର ଇଏ ଯେ ନିୟମ କାନୁନ କି ଆମେ ବିରୋଧ କରୁଛୁ ଆମେ।
ମୋର୍ ନାଁ ଗଙ୍ଗାଧର ମାଲିକ, ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳର ମୁଇଁ ସଭାପତି।
ସାର୍, ଆଜି କାଁ ଥିଲେ ଆପଣ ଆସିଥିଲେ ଥାନାକେ, କାଣା
ଆମେ ଏଇଟା ସରକାର ଯେନ୍ ଆମକୁ ଯେନ୍ କଲା କାନୁନ ଯେନ୍ ଦେଖେଇଛନ୍, 10 ବର୍ଷ ଜେଲ୍ ଆର୍ 7 ଲକ୍ଷ ଟଙ୍କା ଯେନ୍ ଫାଇନ୍ ଦେବା ଲାଗି ଯେନ୍ କହିଛନ୍ତି, ସେଥିଲାଗି ଆମେ ଏଇଟା ଥାନାକେ ଆମର ଦାବିପତ୍ର ଦେଇଛୁ।
କାଣା କରିବେ ଏଥିରେ?
ଏଥିରେ ଆମେ ସବୁ ଡ୍ରାଇଭର ଭାଇମାନଙ୍କୁ, ଡ୍ରାଇଭର ସମାଜକେ ଆମେ ସଚେତନ କରବାର ଲାଗି ଆମେ ଚାହୁଁଛୁ ଯେ ଗୋଟେ ଡ୍ରାଇଭର ପକ୍ଷେ ଏସବୁ ଜିନିଷ ସମ୍ଭବ ନୁହେଁ ସେ, ସେଥିଲାଗି ଆମେ ସବୁ ଡ୍ରାଇଭରକେ ସଚେତନ କର୍ମୁ ଏଇଟା ଯେ ସେମାନେ ଷ୍ଟିଅରିଂ ଛାଡ଼ରେ ଆନ୍ଦୋଳନରେ ଆମର ସାଙ୍ଗେ ସାମିଲ ହେବେ ଆର୍ ସେମାନେ ଷ୍ଟିଅରିଂ ଛାଡ଼ରେ ମାନେ ଷ୍ଟିଅରିଂ ଛାଡ଼ିକରି ସେମାନେ ଘରେ ବସିବେ।
ଡ୍ରାଇଭର ମହାସଂଘ ଗୋଟେ ସଦସ୍ୟ ଅଶ୍ୱିନ କୁମାର ଦାସ।
କାଁ ଥିଲେ ଆଜି ଆପଣ ଆସିଛନ୍ ଥାନାକେ?
ଆମର ଷ୍ଟିଅରିଂ ଛାଡ଼ କରବାର ଆମର ଏଇଟା ହଉଛି ଯେ ଆମର ଯେନ୍ କଲା କାନୁନ ଯେନ୍ ଆମର ସରକାର ଯେନ୍ କେନ୍ଦ୍ର ସରକାର ଯେନ୍ ଆମକୁ ଏଇଟା କରିଛନ୍, ସେଥିର୍ ଲାଗି ଆମେ ଏଇଟା ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁଁ। ଆର୍ ଯେନ୍ ତାଙ୍କର ଦଫା ଲାଗିଛେ, ଯେନ୍ କି ଆମକୁ 10 ବରଷ ସଜା, ତାରପରେ ଆମର ଯେନ୍ଟା କି ଆମର 7 ଲକ୍ଷ ଟଙ୍କା ଜରିମାନା, ସେଇ ଦଫାର ଲାଗି କୌଣସି ଡ୍ରାଇଭର ଯଦି ବି ଜଣେ ଗୋଟେ ଡ୍ରାଇଭର ଲାଗି ଯଦି ବି 7 ଲକ୍ଷ ଟଙ୍କା ଗୋଟେ ଡ୍ରାଇଭର ନଥିବା, ସେ ଯଦି ବି 7 ଲକ୍ଷ ଟଙ୍କା ଦେଲେ ତାର କୁଟୁମ୍ବ କାହିଁ ସେ ଗାଡ଼ି ଚଲେଇ ଯିବା? ଆମେ ଗରିବ, ଡ୍ରାଇଭର ହଉଛେ ଗରିବ। ଆପଣ ଏଇଟା ଗୋଟେ ସମର୍ଥନ କରୁନ୍। ଆମେ ହଉଛୁ ଡ୍ରାଇଭର ହଉଛେ ଗରିବ, ଆମେ ଯେନ୍ ଦିନ ଦରମା ପାଇଲେ ସେଦିନ ଆମର କୁଟୁମ୍ବ ଚଲୁଛନ୍।
ବିରୋଧ କରୁଛନ୍ ଆପଣ?
ବିରୋଧ ହେଥିର୍ ଲାଗି ଆମେ କରୁଛୁ। ଆମେ ଏଇ ଯେନ୍ କେନ୍ଦ୍ର ସରକାର ଯେନ୍ କଲା କାନୁନ କରିଛନ୍, ସେଇ ଜିନିଷକେ ଆମେ ବିରୋଧ କରୁଛୁ। ଆର୍ ଯେନ୍ ଦିନ ଏଇ କଲା କାନୁନ ତାଙ୍କର ଘୁଚେ ନେବେ, ସେଦିନ ଆମେ ଡ୍ରାଇଭର ମାନେ ଷ୍ଟିଅରିଂ ଧର୍ମୁ।